ଜନନୀ, ନାରୀ ଭଗିନୀ ତଥା ସଂସାରର ସୃଷ୍ଟି କଲ୍ୟାଣ ପାଇଁ ତାର ଜନ୍ମ। ନାରୀ ସକଳ ଶକ୍ତିର ଆଧାର। ନାରୀ ହାସ୍ୟମୟୀ, ନାରୀ ଲାସ୍ୟମୟୀ, ନାରୀ ଶକ୍ତିମୟୀ, ନାରୀ କଲ୍ୟାଣମୟୀ, ନାରୀ ଜ୍ଞାନମୟୀ, ନାରୀ ମମତାମୟୀ। ନାରୀ ଗଢ଼ିପାରେ, ନାରୀ ଭାଙ୍ଗିପାରେ। କହିବା ଶକ୍ତି ଥାଏ ବୋଲି ନାରୀକୁ ବସୁଧା ସହିତ ତୁଳନା କରାଯାଇଛି। ଗୋଟେ ନାରୀ କେମିତି ସର୍ବଂସହା ହୋଇ ଜଣେ ଖରାପ ମଣିଷକୁ ଭଲ ବାଟକୁ ଆଣିପାରିଛି, ସେହି ଉପରେ ଆମ ଲେଡିଜ୍ କ୍ଲବର ମେମ୍ବରମାନେ ପରିବେଷଣ କରିବାକୁ ଯାଉଛନ୍ତି ଏକ ସାମାଜିକ ନାଟକ ବସୁଧା। ବସୁଧା, ବସୁଧା।
ଆଉ କଣ ଭାବୁଛ? ମୁଁ ଗଞ୍ଜେଇ ଆଡାକୁ ନା ମଦ ଆଡାକୁ ଯାଉଛି?
ତମେ ତ ରାଗି ଯାଉଛ, ଖରାପ ଭାବିଲ କି? ଏମିତି କହୁଥିଲି, ଆମେ ଏକା ସାହିର ଦୁଇ ଜଣ, ପଚାରୁଥିଲି ଯେ କଣ ଅସୁବିଧା ହେଇଗଲା?
ପ୍ରତିଦିନ ଠିକ ଏଇ ସମୟରେ ତୁମେ ଏଇଠାରେ ଠିକ ଏଇ ପ୍ରଶ୍ନଟା ମତେ ପଚାର। ଆଚ୍ଛା, ତୁମେ କଣ ମୋଟେ ଜାଣିନାହଁ ମୁଁ ଏଇ ସମୟରେ କୁଆଡେ ଯାଏ?
ଓହୋ, ତମେ ତ ଖାଲି ରାଗୁଛ।
ଆଉ କଣ? ତୁମର ଏ ଅଭଦ୍ରାମି ଆଚରଣ ପାଇଁ ମୁଁ ତୁମକୁ ପୂଜା କରିବି?
ବସୁଧା, ତମେ ଜାଣିପାରିବନି ମୁଁ ତମକୁ କେତେ ଭଲ ପାଏ। ମୁଁ ତମକୁ ମୋ ହୃଦୟରେ ସ୍ଥାନ ଦେଇଛି।
ଏଇ, ତୁମେ ତମ ଅଭଦ୍ରାମିର ସୀମା ଟପି ଯାଉଛ। ଜାଣିଛ, ଏହାର ପରିଣାମ କଣ ହେବ?
କଣ ହବ? କିଛି ହବନି। କାରଣ ତମ ବାପାଙ୍କର ଯୋଉ ଅବସ୍ଥା, ତମର ଏତେ ଶକ୍ତି ନାହିଁ ଯେ ସେ କୋର୍ଟରେ ଲଢି ମତେ ଫାଶୀ ଦେବେ କି ଜେଲରେ ପୁରେଇବେ।
ମୂର୍ଖମାନଙ୍କର ମୂର୍ଖ। ଛାଡ଼, ତମ ସହିତ ଯୁକ୍ତି କରିବାକୁ ମୋ ପାଖରେ ସମୟ ନାହିଁ। ମୋର କଲେଜ ଟାଇମ୍ ହେଇଯାଉଛି। ଆଉ ଯିବା ବେଳେ କହିଦଉଛି ଶୁଣ, ଆଉ କେବେ କୌଣସି ଦିନ ମୋ ସହିତ ଯେମିତି ଅଭଦ୍ରାମି ବ୍ୟବହାର ନ କର।
ମୋ କଥା ଶୁଣ ବସୁଧା, ଆମେ ଦୁଇ ଜଣ କେଦାର ଗୌରୀ ଭଳି ଉଡ଼ି ବୁଲିବା।
ତମେ ସତରେ ନିହାତି ଗୋଟେ ମୂର୍ଖ। କହିପାରିବ କେଦାର ଗୌରୀଙ୍କର ଶେଷ ପରିଣତି କଣ ହୋଇଥିଲା? ସେମାନେ କଣ ଏକାଠି ଘର ସଂସାର କରି ସୁଖରେ ଜୀବନଯାପନ କରିପାରିଥିଲେ?
ଆରେ, ସେମାନେ ସୁଖରେ ଜୀବନ ଯାପନ ନ କରିପାରିଲେ କଣ ହେଲା, ଆମେ କରିବା।
ଖବରଦାର କହିଦଉଛି, ବାଟରେ ଘାଟରେ ଆଉ ଏମିତି ମତେ ଅଟକେଇ ମୋ ସହିତ ଖରାପ ବ୍ୟବହାର କରିବାର ଦୁଃସାହସ କଲେ ମୁଁ ତୁମକୁ ପୋଲିସରେ ଦେବି।
ଆଉ ତମେ ମଧ୍ୟ ମନେ ରଖ, ପାଠ ପଢି ବଡ ମଣିଷ ହବାର ଯୋଉ ସ୍ୱପ୍ନ ତୁମେ ଦେଖିଛ, ସେ ସ୍ୱପ୍ନକୁ ମୁଁ ଭାଙ୍ଗି ଚୁରମାର କରିଦେବି।
ତମେ ମୋର କିଛି କରିପାରିବନି। ମୁଁ ପାଠ ପଢିବି, ନିଶ୍ଚୟ ପାଠ ପଢିବି, ଅଫିସର ହେବି। ମନେ ରଖ, ମୁଁ କଲେଜର ଟପ୍ପର।
ହଉ, ଯା ଯା, ପାଠ ପଢି ବଡ ଅଫିସର କିପରି ତୁ ହବୁ ମୁଁ ଦେଖିବି। ଶେଷରେ ମୋରି ହୋଇ ରହିବା ପାଇଁ ତୁ ବାଧ୍ୟ ହବୁ। ସେଥିପାଇଁ ମୁଁ ଏଭଳି ଚକ୍ରାନ୍ତ କରିବି ଯେ ତୋର ଖସି ଯିବା ପାଇଁ ବାଟ ନଥିବ।
ଆରେ ରାମହରି ଦାଦା, ସକାଳୁ ସକାଳୁ କୁଆଡ଼େ ପଳେଇ ଆସିଲ?
ମୁକୁନ୍ଦ,
ମୋ ପାଖରେ ଆଜି କଣ ଜରୁରୀ କାମ ଦରକାର ପଡ଼ିଗଲା?
ଏ ବସୁଧା ମା,
ବସୁଧା ମା,
ଆରେ ରାମହରି ଦାଦା, ଏତେ ସକାଳୁ ସକାଳୁ ତମେ କୁଆଡ଼େ ଚାଲି ଆସିଲ?
ଗୋଟେ କଥା ପଚାରିବାକୁ ଆସିଥିଲି। ଆଚ୍ଛା, ତୁ କଣ ଆମ ସାହିର ମାନମହନ୍ତ ସାରିଦବୁ?
ଆଲୋ ଆଲୋ, ମୁଁ ଯୋଉଥିପାଇଁ ଆସିଛି ଏ ରାମହରି ଦାଦା ସେଇଥିପାଇଁ ଆସିନାହାନ୍ତି ତ? ନା ଲୋ ମା, ମୁଁ କାଇଁ କହିବି, କିଏ କହିଲା? ସେ ସୁକୁଟି ମା କହିଲା।
କଣ କହିଲ ରାମହରି ଦାଦା? ମୁଁ ଆମ ସାହିର ମାନମହନ୍ତ ସାରିଦେବି? ଆରେ, ମୁଁ ତ ହଉଛି ଗରିବ ମୂଲିଆ ଲୋକ, ପର ଘରେ କାମ କଲେ ଖଟିଲେ ଖାଇବି। ମୁଁ କେମିତି ଆମ ସାହିର ମାନମହନ୍ତ ସାରିଦେବି?
ତୁ ନୁହଁ ବା, ତୋର ଝିଅ ଖଣ୍ଡିକ।
କଣ କହିଲ ଦାଦା? ଆମ ଝିଅର ଦୋଷ କଣ?
ମୁଁ ତାହେଲେ ଯୋଉଥିପାଇଁ ଆସିଥିଲି ଆଉ ଦାଦୁଙ୍କୁ।
ପିଉଛି।
ଆରେ କଣ ହେଇଛି କଥାଟା କୁହ। ତମ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗୁଛି ଦାଦା।
ଆରେ ମାଟି ଖସିଲାଣି ବୋଲି କଣ କହୁଛ ମ? ପୁରା ରାସ୍ତା ତଳକୁ ଗଳି ପଡିବ।
ଓହୋ, ଏତେ ବୁଲେଇ ବଙ୍କେଇ କାହିଁକି କହୁଛ? କଣ କରିଛି ଆମ ଝିଅ ଟିକେ କୁହ।
କଣ କହିବାକୁ ଆସିଛ କହିଦଉନ, ତାକୁ ଏତେ ଅନ୍ଧାରରେ କାଇଁ ରଖିଛ? ଏ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସେ ସୁକୁଟି ମା କହିଲା।
କଣ କହିବି ମ? କହିବା ପାଇଁ ପରା ମୋ ଜିଭ ଗଣ୍ଠୁ ନାହିଁ। ତୁମ ଝିଅ ସବୁଦିନ କୁଆଡେ ଯାଉଛି ସେ କଥା ତମେ ଜାଣିଛ?
ହଁ, ମୋ ଝିଅ ତ ସବୁଦିନ କଲେଜକୁ ପାଠ ପଢିବାକୁ ଯାଉଛି, ଏ କଥାଟା କିଏ ନ ଜାଣିଛି?
ହଁ, ପଢିବାକୁ ଯାଉଛି, ପଢିବାକୁ ପଢା।
ଓହୋ ଦାଦା,
କିନ୍ତୁ କୁମ୍ଭୀର ନେଇ ମଞ୍ଜି ନଇଲା ଜାଣି ବୋପା ଝିଅ ମୋର ପହଁରୁଛି।
କୁହ ଖୁଡ଼ି, କୁହ, ରହିଗଲ କାହିଁକି? ଆହୁରି କୁହ।
ଓହୋ ଦାଦା, କଣ ଟିକେ କହିଦଉନ କୁହ?
Disconnected.
ତମ କଥା ଶୁଣି ମୋ ମୁଣ୍ଡ ବୁଲେଇ ଦେଲାଣି।
ହଁ ପରା, ଇଆଡ଼େ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ବୋପା ମୁଗୁରା ବସେଇଛି ମାଛ ଧରିବାକୁ। ହେ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସେ ସୁକୁଟି ମା କହିଲା।
ଓହୋ, ଆରେ କଣ ହେଇଛି? ଆରେ ରାମହରି ଜେଜେ, ଖୁଡି, ଏ ଅବେଳାଟାରେ ଆପଣମାନେ ଆମ ଘରେ?
ଯାହା ହେଉ ତୁ ଠିକ ସମୟରେ ଆସିଯାଇଛୁ। ଏକାଥରକେ ସମସ୍ତଙ୍କ ଆଗରେ କଥାଟା ଖୋଲା ହେଇଯିବ। କେ ହଜିଲା ବଳଦ।
ଖୋଜିଲା କାଇଁ ଆଉ?
ବସୁଧା, ତୁ କଲେଜ ଯିବା ନାଁରେ କୋଉଠି କଣ କରୁଛୁ? ଦାଦା ଆସି କେତେ କଥା କହିଲେଣି।
କାଇଁ, ମୁଁ କୋଉଠି କଣ କରିଛି?
କିଛି କରିନାହଁ? ତାହେଲେ ଦାଦା କଣ ଆସିକି ମିଛ କଥା କହୁଛନ୍ତି?
ମୁଁ କୋଉଠି କଣ କରିଛି? ଯଦି ସେ ଜାଣିଛନ୍ତି କହୁନାହାନ୍ତି କାହିଁକି?
ଏ ମଲା ମଲା, ନିଆଁ ନଥିଲେ କଣ ଧୂଆଁ ମନକୁ ବାହାରିବ? ହେ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସେ ସୁକୁଟି ମା କହିଲା।
ଆଚ୍ଛା, ତୁ ଆଜି କଲେଜ ଯିବା ବାଟରେ ସେ ହରିଆ ପୁଅ ନରେଶ, ସେ ନରେଶ ସାଙ୍ଗରେ କଣ ଫୁସୁର ଫାସର ହଉଥିଲୁ?
ରାମହରି ଦାଦା, ଏ କଥାଟା କଣ ସତ?
ଆରେ ଆଖି ଦେଖା କଥା, କାନ ଶୁଣା କଥା ନୁହେଁ ମ। ଯାହା ଦେଖିଲି ସେଇଆ କହିଲି। ଅବଶ୍ୟ କଣ କଥା ହଉଥିଲେ ସେ କଥା ମୁଁ ଶୁଣି ନାହିଁ, ମୁଁ ଟିକେ ଦୂରରୁ ଥାଇ ସବୁ ଦେଖୁଥିଲି ତ।
ଏ ମୁଁ ବି ମଧ୍ୟ ଦୂରରେ ଥାଇ ଠିକ ସେଇଆ ଦେଖିଛି, ହେଲେ ଶୁଣି ନାହିଁ। ଏ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସେ ସୁକୁଟି ମା କହିଲା।
କଣ ଏମିତି କହିଯାଉଛ ଜେଜେ? କିଛି ଶୁଣିନାହଁ, ଅଥଚ ମୋ ନାଁରେ ଏତେ ବଡ ଅଭିଯୋଗ କରିବାକୁ ଚାଲି ଆସିଲ।
ଆଲୋ ଆଲୋ, ମୁଁ ତ ଠିକ ସେଇ କଥା ପାଇଁ ଆସିଥିଲି, ଯାହା ହଉ ଦାଦା କହିଦେଲେ। ଏ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସୁକୁଟି ମା କହିଲା।
ମିଛ କହିବି ନାହିଁ, ଆଖି ଦିଟା ଫୁଟିଯିବ, ଏ ଛାତିଟା ଫାଟିଯିବ। ମୁଁ ଯାହା ଦେଖିଲି ସେଇଆ କହିଲି, ଏଣିକି ତୁମର ଇଚ୍ଛା। ହେଲେ ମୁଁ କହିଦଉଛି, ଏଥିପାଇଁ ଗାଁରେ ପଞ୍ଚାୟତ ବସିବ ଆଉ ସେଥିରେ ଯାହା ନିଷ୍ପତ୍ତି ହବ।
ନାଇଁ ନାଇଁ ଦାଦା, ଗାଁରେ ପଞ୍ଚାୟତ ବସେଇବା ଦରକାର ନାହିଁ। ଏ କଥାର କିଛି ଗୋଟେ ସମାଧାନ ମୁଁ କରିବି।
ମୁଁ ବି ଠିକ ସେଇ କଥା କହୁଛି, ୟାର କିଛି ଗୋଟେ ସମାଧାନ କର, ନହେଲେ ଆମ ଏସଓଜି କେନ୍ଦ୍ରରେ କଥା ପକେଇବୁ। ହେ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସୁକୁଟି ମା କହିଲା।
ଯେତେ ଶୀଘ୍ର ପାରୁଛ ଝିଅଟାକୁ ହାତକୁ ଦି ହାତ କରିଦିଅ। ଆଉ ଯଦି କହିବ ମୋ ମାମୁଁ ପୁଅ ଭାଇର ଗୋଟେ ଶଳା ଅଛି, ତା ସାଙ୍ଗରେ ଝିଅଟାକୁ ବିବାହ କରିଦିଅ। ଅବଶ୍ୟ ମୁଁ ସବୁ ବ୍ୟବସ୍ଥା କରିଦେବି। ଆଉ ଯଦି କହିବ ଏ ଆସନ୍ତା ଲଗ୍ନରେ ବିବାହ କାର୍ଯ୍ୟଟା ସାରିଦବା। ମୁଁ ଏବେ ଆସୁଛି, ପଛରେ ଆମକୁ ଦୋଷ ଦବ ନାହିଁ, ଅବଶ୍ୟ ତୁମର ଇଚ୍ଛା।
ଦାଦା ଠିକ କହିଛନ୍ତି, ନହେଲେ ପଛରେ ଆମକୁ ଆଉ ଦୋଷ ଦବନି। ମୁଁ ଏବେ ଆସୁଛି। ହେ ନା ଲୋ ମା, ମୁଁ କାଇଁ କହିବି? କିଏ କହିଲା ନା ସୁକୁଟି ମା କହିଲା।
ବସୁଧା, ଏ କଣ କହୁଛୁ ବସୁଧା? ଆରେ ପର ଘରେ ଖଟି ମୂଲ ଲାଗି ମୁଁ ତତେ ପାଠ ପଢଉଛି, ତୁ ବଡ ମଣିଷ ହବୁ, ଏମିତି ଅବାଟରେ ଚାଲିଗଲୁ, ଶେଷରେ ମତେ ତୁ ଏଇ ପୁରସ୍କାର ଦେଲୁ। ନା ନା, ତୁ ମତେ ଏଇ ପୁରସ୍କାର ଦବୁ ବୋଲି ମୁଁ କେବେ ଆଶା କରିନଥିଲି। ଶୁଣୁ, ଆଜିଠାରୁ ତୋ ପାଠପଢା ବନ୍ଦ।
ନା ନା ବାପା, ଏମିତି କୁହନି। ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ପାଠ ପଢିବି, ତମ ନାଁ ରଖିବି। ମୋ ଉପରେ ଭରସା ରଖ ବାପା, ତମ ଝିଅ ପରା କଲେଜର ଟପ୍ପର।
ଯାହା ତ ନାଁ ରଖିଲୁ ରଖିଲୁ, ଏବେ ଯେତେବେଳେ କଥାଟା ଦାଣ୍ଡରେ ପଡି ହାଟରେ ପଡିଲାଣି, ଆମେ ଏ ଗାଁରେ ମୁଣ୍ଡ ଟେକି ଚାଲିପାରିବୁ ତ?
ତୁ ସେ ହରିଆ ବୋଉ ସାଙ୍ଗରେ କଣ ଫୁସୁର ଫାସୁର ହଉଥିଲୁ?
ମୁଁ ତା ସହିତ ମୋଟେ ଫୁସୁର ଫାସୁର ହଉନଥିଲି ବାପା। ତମେ ତ ଜାଣିଛ ସିଏ ଗୋଟେ ଗୁଣ୍ଡା ପ୍ରକୃତିର ପିଲା, ସବୁବେଳେ ମଦ ଗଞ୍ଜେଇ ନିଶାରେ ଚୁର ଥାଏ।
ହେଲେ ତାର ତୋ ସହିତ ସମ୍ପର୍କ କଣ? ତୁ କାହିଁକି ବାଟ ମଝିରେ ତା ସହିତ କଥା ହଉଥିଲୁ?
ଶୁଣ ବୋଉ, ତୁ କଣ ତୋ ଝିଅକୁ ଚିହ୍ନି ନାହୁଁ? ମୁଁ ଆଜି କଲେଜ ଗଲାବେଳେ ମତେ ସେ ବାଟ ମଝିରେ ଅଟକେଇ ମୋ ସହିତ ବହୁତ ଖରାପ ବ୍ୟବହାର କଲା। ହେଲେ ମୁଁ ତାକୁ ସଫା ସଫା କହିଦେଇଛି, ଯଦି ଆଉ ଥରେ ସେ ମୋ ସହିତ ଏମିତି ଖରାପ ବ୍ୟବହାର କରେ, ମୁଁ ତାକୁ ପୋଲିସରେ ଦେବି।
କଣ କହିଲୁ? ପୋଲିସରେ ଦେବୁ, ତାପରେ କୋର୍ଟ କଚେରୀ ହେବ, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମୋର ଭିଟା ମାଟିକୁ ଉଚ୍ଛନ୍ନ କରିବୁ, ତାପରେ ମତେ ଏଇ ଗାଁରୁ ଉଠେଇ ଦେବୁ। ଆଜିଠାରୁ ତୋର ପାଠପଢା ବନ୍ଦ। ନାଇଁ ନାଇଁ, ଆସନ୍ତା ଲଗ୍ନରେ ତୋର ଗୋଟେ ଯେମିତି ହେଲେ ବାହାଘର କରିଦେଲେ କାମ ସରିଲା। ତୁ ଏ ଗାଁରେ ରହିଲେ ଆମକୁ ବହୁତ କଥା ଶୁଣିବାକୁ ପଡିବ।
ନା ବୋଉ, ତମେ ମାନେ ଏମିତି କରନି। ତୁ ଟିକେ ବାପାଙ୍କୁ ବୁଝା, ମୁଁ ଏତେ ଶୀଘ୍ର ବାହା ହେବାକୁ ଚାହେଁନି। ମୁଁ ଆହୁରି ପାଠ ପଢିବି, ପାଠ ପଢି ଚାକିରି କରି ତମମାନଙ୍କ ଦୁଃଖ ଦୂର କରିବି।
ଦୁଃଖ ଦୂର କରିବୁ ନା ଦୁଃଖର ପାହାଡ ଆଣି ଆମ ମୁଣ୍ଡରେ କଚାଡ଼ି ଦେଇଯିବୁ? ଆଲୋ ମା, ଝିଅ ଜନ୍ମ ପର ଘରକୁ, ବାପା କଥାରେ ଜମା ଅରାଜି ହୁଅନା, ନହେଲେ ଆମେ ଏ ଗାଁରେ ରହିପାରିବୁ ନାହିଁ। ଏ ଘରଟିଆ ଖଣ୍ଡକ ଛଡା ଆମର ତ ଆଉ କିଛି ନାହିଁ। ଶେଷକୁ କଣ ସେତକ ହରେଇବୁ, ତୁ ଏଇଆ ଚାହୁଁଛୁ?
ହେ ଭଗବାନ, ଏ ମୋର କଣ ହେଇଗଲା? ମୋର ଦୋଷ କେଉଁଠି? କେହି ନ ଦେଖିଲେ ତମେ ତ ଦେଖୁଛ ଭଗବାନ। ବିନା ଦୋଷରେ ଏତେ ବଡ ଦଣ୍ଡ କଣ ପାଇଁ ପ୍ରଭୁ, କଣ ପାଇଁ? କଣ ଆମେ ଗରିବ ବୋଲି ବିନା ଦୋଷରେ ଦଣ୍ଡ ପାଇବୁ? ମୁଁ ଯଦି ଆଜି ଧନୀ ଘରର ଝିଅ ହେଇଥାନ୍ତି, କଣ ହେ ରାମହରି ଦାଦା ଆସି ମୋ ଘର ଭିତରେ ଛିଡା ହେଇ ମତେ ଏତେ ବଡ କଥା କହିପାରିଥାନ୍ତେ? କୁହ ପ୍ରଭୁ, କୁହ। ବସୁଧା ପ୍ରଶ୍ନର ଜବାବ ଦିଅ ପ୍ରଭୁ, ଜବାବ ଦିଅ, ଜବାବ ଦିଅ ପ୍ରଭୁ, ଜବାବ ଦିଅ, ଜବାବ ଦିଅ ପ୍ରଭୁ, ଜବାବ ଦିଅ। ହଁ, ଭଲରେ ରହିବି, ସୁଖରେ ରହିବି, ଶାନ୍ତିରେ ରହିବି। କେତେ ଆଶା କେତେ ସ୍ୱପ୍ନ ନେଇ ଯାହାର ହାତ ଧରିଥିଲି, ସେ ମୋର ସବୁ ଆଶା ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ଆଜି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ହେଲେ ମୁଁ ଅପେକ୍ଷା କରିଛି। ମୋ ସ୍ୱାମୀ ବଜାରକୁ ଯାଇଛନ୍ତି ଭୋଗ ସାମଗ୍ରୀ, ଫଳମୂଳ, ଶଙ୍ଖା ସିନ୍ଦୁର ଆଣିବା ପାଇଁ। ଦିନ ଆସି 12ଟା ବାଜିଲାଣି, ହେଲେ ଏଯାଏଁ ତାଙ୍କର ଦେଖା ନାହିଁ। ହେ ପ୍ରଭୁ, କାହିଁକି ମତେ ଏପରି ଦଣ୍ଡ ଦେଲ? କାହିଁକି ମୋର ସାଂସାରିକ ଜୀବନକୁ ଭାଙ୍ଗି ଚୁରମାର କରିଦେଲ? ମୋ ସ୍ୱାମୀକୁ ଭଲ ବାଟକୁ ଫେରେଇ ଆଣ ପ୍ରଭୁ। ମୋ ଜୀବନର ସୁଖ ମତେ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ, ଫେରେଇ ଦିଅ।
ବସୁଧା, ଏ ବସୁଧା,
ହେ, ଆଜି ସାବିତ୍ରୀ ଅମାବାସ୍ୟା ଭଳି ଦିନରେ ତମେ ମଦ ପିଇ ଆସିଛ? ଭୋଗ ସାମଗ୍ରୀ କାହିଁ? ତମେ ପରା ବଜାରକୁ ଯାଇଥିଲ ଫଳ ମୂଳ ଶଙ୍ଖା ସିନ୍ଦୁର ଆଣିବା ପାଇଁ। ମୁଁ ସାବିତ୍ରୀ ବ୍ରତ କରିବା ପାଇଁ ଅପେକ୍ଷା କରି ବସିଛି ଯେ।
ଆବେ, ମୁଁ କଣ ତୋ ବୋପା ପଇସାରେ ମଦ ପିଇଛି? ମୋ ବୋପା ପଇସାରେ ମଦ ପିଇଛି। ତୁ ସେଥିପାଇଁ କହିବାକୁ କିଏ? କହିଦଉଛି, ମୋ ମଦ ପିଇବା ବିଷୟରେ କେବେ ମୁଣ୍ଡ ଖେଳେଇବୁନୁ।
ହେଲେ ମୁଁ ପୂଜା କରିବି କେଉଁଥିରେ? କାହିଁ କିଛି ତ ଆଣିନ।
ରଖ ତୋ ପୂଜା। ପୂଜା ପାଇଁ ଯୋଉ ଟଙ୍କା ନେଇ ଯାଇଥିଲି, ସେଥିରେ ମଦ ମାଂସ ଖାଇ ପୂଜା ଫୂଜା କିଛି ଦରକାର ନାହିଁ।
କଣ ତମେ କହୁଛ? ସ୍ତ୍ରୀ ଲୋକମାନେ ବ୍ରତ ପାଳନ କରୁଛନ୍ତି ତାଙ୍କ ସ୍ୱାମୀ ମାନଙ୍କର ଦୀର୍ଘ ଜୀବନ କାମନା କରି, ମଙ୍ଗଳ କାମନା କରି।
ଏ ମୋର ମଙ୍ଗଳ କାମନା କରିବ, ଦୀର୍ଘ ଜୀବନ କାମନା କରିବ, ମିଛ। ଖାଲି ନୂଆ ଶାଢୀ ପିନ୍ଧି ଫଳମୂଳ ଖାଇ ଖାଲି ଦେଖେଇ ହେବା ପାଇଁ। ଆଚ୍ଛା, ତୁ ବ୍ରତ କଲେ ମୋର ଆୟୁଷ ବଢିଯିବ? ତୁ କଣ ମତେ ଯମ ପାଖରୁ ଛଡେଇ ଆଣିବୁ?
କାହିଁକି ପାରିବିନି? ନିଶ୍ଚୟ ପାରିବି। ଯଦି ସତୀ ସାବିତ୍ରୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଲେ, ତାହେଲେ ମୁଁ କାହିଁକି ପାରିବିନି? ହେଲେ ତମକୁ ମୋ ସହିତ ସହଯୋଗ କରିବାକୁ ପଡ଼ିବ।
ଏ।
ବସୁଧାର ବିଭାଘର ହେଇଯାଇଛି। ସେଇ ଟାଉଟର ରାମହରିର ହୀନ ଚକ୍ରାନ୍ତର ଶିକାର ହେଇଯାଇଛନ୍ତି ବସୁଧାର ବାପା ଆଉ ମା। ଶୁଣିବାକୁ ପାଉଛି ଯେ ବସୁଧାର ଜୀବନ ଯନ୍ତ୍ରଣା ଜର୍ଜରିତ ହୋଇପଡ଼ିଛି। ମୋର ବସୁଧାକୁ ଭଲ ପାଇବାର ଦୋହାଇ ଦେଇ ସେଇ ଟାଉଟର ରାମହରି ଏପରି ଏକ ଖେଳ ଖେଳିବ, ଏହାକୁ କେବେ କଳ୍ପନାରେ ଭାବି ପାରିବେ ନାହିଁ। ହେ ଭଗବାନ, ଏ ତୁମେ କଣ କଲ? କାହିଁକି ନିର୍ଦ୍ଦୋଷ ବସୁଧା ଜୀବନରେ ଏମିତି କଳା ବାଦଲ ଢାଙ୍କିଦେଲ? କଣ ବସୁଧାର ଦୋଷ ଥିଲା? କାହିଁକି ଏପରି ତାକୁ ଦଣ୍ଡ ଦେଲ ପ୍ରଭୁ? ମୋର ଦୋଷ ପାଇଁ ଆଉ ଜଣେ ନିରୀହ ଝିଅର ଜୀବନକୁ ଧୂଳିସାତ କରିଦେଲ, ତାର ସୁନେଲି ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲିଦେଲ ପ୍ରଭୁ। ହେ ଭଗବାନ, ବସୁଧା ଜୀବନକୁ ସୁଖମୟ କର ପ୍ରଭୁ, ଏତିକି ମୋର ଗୁହାରି।
କିରେ ନରେଶ, କିରେ, କଣ ଏପରି ରାସ୍ତା ମଝିରେ ହାତ ଯୋଡି କାହା ପାଖରେ କି ଗୁହାରି କରୁଛୁ?
ଭଗବାନଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, କେତେକ ପ୍ରଶ୍ନର ଉତ୍ତର ଖୋଜୁଛି।
କଣ ଏପରି ପ୍ରଶ୍ନ କିରେ? ଆମକୁ ନ ପଚାରି ଏକାଥରେ ଭଗବାନଙ୍କୁ ପଚାରୁଛୁ?
ମୋ ପ୍ରଶ୍ନର ଉତ୍ତର ତମେ ଦେଇପାରିବ ନାହିଁ, ଭଗବାନ ବି ଦେଇପାରିବେ କି ନାହିଁ ସେଇଟା ବି ମୋତେ ସନ୍ଦେହ ଅଛି।
କିରେ, କଣ ଏପରି ମହାନ ପ୍ରଶ୍ନ କିରେ? ମତେ ଟିକେ କହିଲୁ ଦେଖି। ଅବଶ୍ୟ ତୋ ମନର ପ୍ରଶ୍ନଟାକୁ ମୁଁ ଟିକେ ଟିକେ ଠଉରେଇ ପାରୁଛି ଯେ।
ଭଗବାନ ସୃଷ୍ଟି ସର୍ଜନା କଲାବେଳେ ସ୍ୱାର୍ଥପର, ଟାଉଟର, ପର ଘର ଭଙ୍ଗା ଆଉ ନିରୀହ ସରଳ ମଣିଷମାନଙ୍କ ମନରେ ସନ୍ଦେହର ବିଷମଞ୍ଜି ବୁଣି ସେମାନଙ୍କର ସୁନେଲି ଭବିଷ୍ୟତ ସୁଖମୟ ଜୀବନରେ ହା ହୁତାଶ ଭରିଦଉଥିବା ତମ ଭଳି ମଣିଷ ରୂପୀ ପଶୁମାନଙ୍କୁ ଜନ୍ମ ଦେଇନଥିଲେ ତାଙ୍କର ସୃଷ୍ଟିରେ କଣ ଅସୁବିଧା ହେଇଯାଇଥାନ୍ତା?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଗୋଟେ ପଶୁ? ମୁଁ ପରଘର ଭଙ୍ଗା? ମୁଁ ଗୋଟେ ଟାଉଟର?
ପଶୁ ନୁହଁ ଆଉ କଣ ମଣିଷ? ମଣିଷ ପଣିଆ ତୁମଠାରେ ଅଛି? ଏ ଗାଁରେ କେତେକ ଘର ତୁମେ ଭାଙ୍ଗିଛ, ତାର ହିସାବ ନବ?
ଖବରଦାର କହିଦଉଛି, ମତେ ଆଉ ଥରେ ଯଦି ଏପରି କହିବୁ ତ ଦଫା ରଫା କରିଦେବି। ଆରେ, ଚିହ୍ନିନାହୁଁ ମତେ?
ହଁ ହଁ, ମୁଁ ଏକା ନୁହେଁ ମ, ଏ ଗାଁର ସମସ୍ତେ ଜାଣିଛନ୍ତି ତମେ ଗୋଟେ ଟାଉଟର,
ମୁଁ ଟାଉଟର?
ତମେ ଗୋଟେ ପର ଘର ଭଙ୍ଗା,
ମୁଁ ପରଘର ଭଙ୍ଗା?
ତମେ ଗୋଟେ ଷଡ଼ଯନ୍ତ୍ରକାରୀ ଶୈତାନ। ତମକୁ ଯିଏ ବିଶ୍ୱାସ କରିଛି ସିଏ ଚାରି ପାଞ୍ଜିରୁ ଯାଇଛି।
ହଇରେ, ଲୋକ ଚିହ୍ନି କଥାବାର୍ତ୍ତା କର, ନହେଲେ ତୋ ନାଁରେ ମାନହାନି ମକଦ୍ଦମା କରି ତୋତେ ଜେଲରେ ପୁରେଇ ଦେବି।
ତା ଛଡା ଆଉ ତୁମେ କୋଉ ଭଲ କାମଟା କରିପାରିବ? ଆଚ୍ଛା, ତମେ ବସୁଧାକୁ ଯାହା ସହିତ ବିବାହଘର କରିଦେଲ, ଠିକ କଲ ତ?
କଣଟା ଭୁଲ ହେଇଗଲା? ନହେଲେ ତୋ ସାଙ୍ଗରେ ଥାଇ ଥାଇ ହେଇ ଏ ଗାଁର ନାଁ ପକେଇଥାନ୍ତା।
ହେଲେ ତମେ ଗୋଟେ ଅମଣିଷକୁ ଧରେଇ ଦେଇ କେତେ ଟଙ୍କା ପିସି ପାଇଛ? ସେ ସେଠାରେ କିପରି ଅଛି ତମେ ତାର କେବେ ଠିକ ହିସାବ ନେଇଛ?
କିରେ, ମୋର ଯାହା କରିବାର ଥିଲା ମୁଁ କରିଦେଲି।
ପଡ଼ିଲାନି। ତମେ ଯୋଉ କାମଟା କରିଦେଇଛ, ତୁମକୁ ଧର୍ମ ସହିବଟି?
ହେଲେ ବାପା, ତୁମର ଏଥିରେ ମୁଣ୍ଡ ଖେଳିବାର କୌଣସି ଆବଶ୍ୟକତା ନାହିଁ। ତା ଘର କଥା ସେ ବୁଝିବ।
ତମେ କଣ ପାଇଁ ବସୁଧା ମା ବାପା ଆଗରେ ମାମୁତି କରି ତାକୁ ଗୋଟେ ମଦୁଆକୁ ବାହାଘର କରେଇଦେଲ? ତା କଥା, ଘର କଥା ସିଏ ବୁଝିଥାନ୍ତେ।
ହଁ, ତୋତେ ବହୁତ ବାଧି ଯାଉଛି ନା? ବାଟରେ ଘାଟରେ ଟୁପୁରୁ ଟାପର ଫୁସୁରୁ ଫାସୁରୁ ହବାଟା ବନ୍ଦ ହେଇଗଲା ତ?
ହଇଏ, ତମେ ଶୁଣିଛ ଟୁପ ଟାପ ଫୁସ ଫାସ ହେବା ପାଇଁ?
ମୁଁ ପରା ଏଇ ଆଖିରେ ଦେଖିଛି।
ଆଖିରେ ଦେଖିଛ, କାନରେ ତେ ଶୁଣି ନାହ। ଗୋଟେ ଅମଣିଷକୁ ଟଙ୍କା ଖାଇ ଜଣେ ସରଳ ନିରୀହ ଝିଅର ଜୀବନଟାକୁ ବର୍ବାଦ କରିଦେଲ। ତମେ ନିଶ୍ଚୟ ନରକରେ ପଡିବ।
ହଁ, ଭାରି ସରଳ ନିରୀହ ଝିଅଟା ତ। ବାଟରେ ଘାଟରେ ଟୋକାଙ୍କ ସହିତ ଗପସପ କରିବାଟା ଭାରି ଭଲ କଥା।
ହଇଏ, ତମ ଘର କଥା କହିବି? ତମ ଘରେ କଣ ହଉଛି ଭାବିଛ କେହି ଜାଣିନାହାନ୍ତି ନା? ମୁଁ ତାକୁ ଭଲ ପାଇଥିଲି, ସେ ଏବେ ପର ଘରର ସ୍ତ୍ରୀ ହେଇଯାଇଛି। ହେଲେ ମୁଁ ଭଗବାନଙ୍କ ପାଖରେ ଏତିକି ଡାକୁଛି, ସେ ଯୋଉଠି ରହୁ ସୁଖରେ ରହୁ, ଶାନ୍ତିରେ ରହୁ, ଭଲରେ ରହୁ।
କଣ କରିବି? ବଜାରକୁ ଯାଇଥିଲି, ସାଙ୍ଗମାନେ ଦେଖା ହେଇଗଲେ। ତାଙ୍କ ସହିତ ମିଶି ମଦ ମାଂସ ଖାଇ ମନଟା ଆଜି ପୁରା ହାଲକା କରିଦେଇଛି।
କାହିଁକି ସେ ମଦ ଗୁଡାକ ପିଉଛ? କାହିଁକି ମଦ ପିଇ ପିଇ ନିଜ ଦେହଟାକୁ ଖରାପ କରିଦଉଛ?
ଆରେ ଇଏ କଣ ମତେ ନାଲି ଆଖି ଦେଇକି ଶାସନ କରିବାକୁ ବସିଲାଣି? ଇଏ ତୁ କଣ ଭିତିକୁ କାନ୍ଥ ଭାବୁଛୁ? ତୋ ବୋପା ଆମ ବାହାଘର ବେଳକୁ ଯୋଉ 50,000 ଟଙ୍କା ଦବ ବୋଲି କହିଥିଲା, 4 ମାସ ହେଇଗଲାଣି, ହେଲେ କୋଉ ଦିନ ପଇସା ଆଣିକି ଦବ?
ତମେ ତ ଜାଣିଛ ଆମର ଗରିବ ଘର, ଟଙ୍କାଟା ବୋଧହୁଏ ଯୋଗାଡ଼ ହେଇପାରିନଥିବ।
ବୋପା ଭାଇ ପକିଲେ ଦିନ କରି ପଇସା କୋଉଠି ଆଣି ଦବ ସେଟା କହ, ନହେଲେ ତତେ ଆଜି ଜୀବନ ମାରି ମାରି ମାରିଦେବି।
ମରିଗଲି, ମତେ କାହିଁକି ମାରୁଛ? ମତେ ମାରିଲେ ମୁଁ କଣ କରିବି?
ଶୁଣ, ମୋର ଶେଷ କଥା, ଆଜି ଏ ଘରୁ ବାହାରେ ତୋ ବୋପା ଘରକୁ ଯା, 2 ମାସ ସମୟ ଦେବି। ଯଦି ଟଙ୍କା ନ ନେଇ ଆସିବୁ ତାହେଲେ ଏଠାକୁ ଆଉ ଆସିବୁ ନାହିଁ।
ନା ନା, ତୁମେ ଏତେ ଅନ୍ୟାୟ କରନି। ମୋ ବାପା ନିଶ୍ଚୟ ଟଙ୍କା ଯୋଗାଡ଼ କରି ତମକୁ ଦେବେ।
କିଛି ଶୁଣିବି ନାହିଁ। ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାର ବାହାର କହୁଛି, ବାହାର।
ବସୁଧା, ତୁମେ ଏ କି ଅବସ୍ଥା?
ବାପା, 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 କାହିଁକି ଆସିଲ ବାପା? କାହିଁକି ଆସିଲ? ଦେଖ, ଦେଖ ବାପା, ଦେଖ, ସେ ଟାଉଟର ରାମହରି କଥାକୁ ବିଶ୍ୱାସ କରି ତମେ କେମିତି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛ। ମୋ ଜୀବନର ସବୁ ସ୍ୱପ୍ନକୁ କେମିତି ସ୍ୱପ୍ନରେ ରଖିଦେଇଛ। ଦେଖ ବାପା, ଦେଖ।
ପରେ ତୁମେ କଣ ଦେଖୁଛି ବାବୁ, କଣ ଶୁଣୁଛି? ଆଜି ତ ସାବିତ୍ରୀ ଓଷା। ଆଜି ତୁମେ ଏଭଳି ଦିନରେ ମୋ ଝିଅକୁ ପାର କରି ଘରୁ ବାହାର କରିଦେଇ ସାବିତ୍ରୀ ବ୍ରତ କରିବ ବୋଲି ମୋ ଝିଅ ଶାଢ଼ୀ, ଶଙ୍ଖ, ସିନ୍ଦୁର ଧରି ଆସିଛି। ହେଲେ ଏଠି ଦେଖୁଛି କଣ?
କଣ ଆଉ ଦେଖିଥାନ୍ତ? ତୁମ ଝିଅ ନୂଆ ଶାଢୀ, ସାୟା, ବ୍ଲାଉଜ ପିନ୍ଧି ଏଠାରେ ଯମ ସାଙ୍ଗରେ ଲଢେଇ କରିଥାନ୍ତା।
ଏତେ ନିଷ୍ଠୁର ହୁଅନି ବାପା, ଏତେ ନିଷ୍ଠୁର ହୁଅନି। ଅଗ୍ନିକୁ ସାକ୍ଷୀ ରଖି ତୁମେ ବିବାହ ବେଦୀରେ ଝିଅର ଦଶ ଦୋଷ କ୍ଷମା କରିବ ବୋଲି କଥା ଦେଇଥିଲ। ଏତେ ଶୀଘ୍ର ସେ ଶପଥ ଭୁଲିଗଲ?
ଓହୋ, ତୁମ ଝିଅର ଦଶ ଦୋଷ କ୍ଷମା କରିବି ବୋଲି ଶପଥ ନେଇଥିଲି, ହେଲେ ତୁମର ଦୋଷ କ୍ଷମା କରିବି ବୋଲି ଶପଥ ନେଇଥିଲି କି? ତୁମେ ତ ଜବାବ ଦେଇଥିଲ 50,000 ଟଙ୍କା 4 ମାସ ମଧ୍ୟରେ ଆଣିଦବ ବୋଲି। ହେଲେ କେତେ ମାସ ହେଲାଣି, ହିସାବ ରଖିଛ?
ତମେ ତ ଜାଣିଛ ମୋ ବାପାଙ୍କ ଅବସ୍ଥା। ମୋ ବାପା ନିଶ୍ଚୟ ଟଙ୍କା ଯୋଗାଡ଼ କରି କୋଉଠୁ ନା କୋଉଠୁ ଆଣି ତମକୁ ଦେବେ।
ବାପା ପାଇଁ ଓକିଲାତି ନ କରି ବାପା କାହିଁ ଟଙ୍କା ନେଇକି ଆସିଛନ୍ତି ଏଠିକି, ପଚାର ତାଙ୍କୁ।
ଆଜି ପରା ସାବିତ୍ରୀ ଅମାବାସ୍ୟା, ଝିଅ ମୋର ଓଷା କରିବ, ସେଥିପାଇଁ ବାପ ହିସାବରେ ଝିଅ ପାଇଁ ବେଭାର ଆଣିବାଟା ମୋର କର୍ତ୍ତବ୍ୟ।
ରଖ ମ ତୁମ ବ୍ୟବହାର, ମୋର ଟଙ୍କା ଦରକାର। ଶୁଣ, ତୁମେ ଏଇ ମୁହୂର୍ତ୍ତରେ ଝିଅକୁ ନେଇ ସାଙ୍ଗରେ ଘରକୁ ଯାଅ। 2 ମାସ ସମୟ ଦେବି। 2 ମାସ ଭିତରେ 50,000 ଟଙ୍କା ଯୋଗାଡ଼ କରି ଝିଅକୁ ଆଣି ଏଠାରେ ଛାଡ଼ିଦବ, ନହେଲେ ମୋର ଯାହା କରିବାର କଥା ମୁଁ କରିବି।
ନା, ତମେ ଏପରି କଥା କୁହନି। ତମେ ହେଲ ମୋର ଇହକାଳ ପରକାଳର ଦେବତା। ସ୍ତ୍ରୀମାନେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି କେତେ ଓଷା ବ୍ରତ କରୁଛନ୍ତି, ହେଲେ ତମେ ଆଜି ସାବିତ୍ରୀ ଅମାବାସ୍ୟା ଭଳି ଦିନରେ ତମ ସ୍ତ୍ରୀକୁ ଘରୁ ବାହାର କରିଦଉଛ। ତମେ ମୋଟେ ଠିକ କରୁନ।
ଚୁପ୍ କର। ମତେ ଠିକ ଭୁଲର ପାଠ ଶିଖଉଛ? ମୋର ଟଙ୍କା ଦରକାର। ଯାହା ବାପାର ଜବାବ ଠିକ ନାହିଁ, ସେ ଝିଅ ସହିତ ମୋର ସମ୍ପର୍କ ନାହିଁ। ଯା, ବାହାର ଯା।
ହଉ ଆ, ଚାଲ, ତତେ ନେଇ ମୋ ସାଙ୍ଗରେ, ମୁଁ ତତେ ଘରକୁ ଚାଲ, ମୋ ସାଙ୍ଗରେ ଘରକୁ ଚାଲ। କଥା ଦେଇଛି ଯେତେବେଳେ ଜୋଇଁ ବାବୁକୁ ନିଶ୍ଚୟ ଟଙ୍କା ଯୋଗାଡ଼ କରିକି ଦେବି। ହେଲେ ଯିବା ବେଳେ ଗୋଟେ କଥା କହିଦେଉଛି ପରେଶ ବାବୁ, ସ୍ତ୍ରୀ ଆଖିରେ ଲୁହ ଦେଇ କେବେ କେହି ଶାନ୍ତିରେ ରହିପାରିନି। ଯୋଉ ବସୁଧାକୁ ତୁମେ ଆଜି ଗୋଡ଼ରେ ଠେଲି ଦେଇଛ, ଦିନ ଆସିବ ସେଇ ବସୁଧା ପାଇଁ ତମେ ମୁକ୍ତି ପାଇବ। ଇତିହାସ ସାକ୍ଷୀ ଅଛି, ସୀତାଙ୍କ ଆଖିର ଲୁହରେ ରାବଣର ଲଙ୍କା ଧ୍ୱଂସ ପାଇଯାଇଥିଲା, ପୋଡ଼ି ପାଉଁଶ ହେଇଯାଇଥିଲା। ଦ୍ରୌପଦୀଙ୍କର ଆଖିର ଲୁହରେ ସାରା କୁରୁବଂଶ ଧ୍ୱଂସ ଧୂଳିସାତ ହେଇଯାଇଥିଲା। ତମକୁ ସାବଧାନ କରିଦେଇ ଯାଉଛି ସୁରେଶ ବାବୁ, ସାବଧାନ କରିଦେଇ ଯାଉଛି।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯେଉଁଠି ରହିବି ତୁମର ମଙ୍ଗଳ କାମନା କରି ଓଷା ବ୍ରତ କରୁଥିବି। ଟଙ୍କା ଯୋଗାଡ଼ ହେଲେ ମୁଁ ପୁଣି ଆସିବି।
ଯା, ବାହାର କର। ପଇସା ନେଇକି ହିଁ ଆସିବ।
ସବୁ ଦୁଃଖ ସହି ଯାଏ, ମନ ମାରି ରହିଯାଏ। ସବୁ ଦୁଃଖ ସହି ଯାଏ, ମନ ମାରି ରହିଯାଏ। ଲୁହ ପିଇ ପିଇ ଜି ଚାହିଁଲେ କାହାକୁ ଦିଏନି ବାଧା। ବସୁଧା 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 ବସୁଧା।